ଭାଇ, କ'ଣ କହିବେ? ଆଜି ବହୁତ ଖୁସିର ଦିନ, ତୁ ମୋ ଘରଣୀ ରିଲିଜ ଅଛି, କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି। ପ୍ରିୟା ମ୍ୟୁଜିକ୍ର ତୁ ମୋ ଘରଣୀ ଅଡ଼ିଓ ଥିଲା, ଆଜି ଭିଡ଼ିଓ ହେବାକୁ, ମାନେ ଭିଡ଼ିଓ ଆଜି ଇନାଗୁରେସନ୍ ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଲୋକଙ୍କର ଭଲ ପାଇବା ମିଳୁ ଏ ଭିଡ଼ିଓଟା।
ଭଲ ପାଇବା ଏମିତି ମିଳିଲେ ଆମେ ଆହୁରି ଆଗକୁ ବି ଯିବୁ।
ଭାଉଜ ଆଜି କେତେ ଖୁସି?
ଆଉ ମୁଁ ତ ବହୁତ ଖୁସି ଅଛି।
ଆପଣଙ୍କର ଆଜି ଘରଣୀ ବୋଲି ଗୋଟେ
ନାଇଁ, ଆକ୍ଚୁଆଲି ମୁଁ ପ୍ରକୃତରେ ହିଁ ମୁଁ ଘରଣୀ, ମାନେ ମୁଁ ଏଇଟା ମୋ ଷ୍ଟୋରିଟାକୁ ନେଇକି, ମୋ ପିଲାମାନଙ୍କୁ ନେଇକି ଏଇଟାକୁ ଆଣିଛି। ତ ସେଇଟା ସମସ୍ତେ ମାନେ ମୋ ଦର୍ଶକ କେତିକି ଭଲ ପାଇବେ, ସେଇଟା ମୁଁ ଦେଖିବାକୁ ଚାହୁଁଛି। ଭଲ ପାଇବାଟା ମୋର ଦରକାର, ଆଉ କିଛି ନାହିଁ।
ସୁଟିଂରେ ଅଧିକ ନଖରାମି କିଏ କରୁଥିଲେ ନା ସବୁ ଭଲ?
ନା, ସତ କଥା କହିଗଲେ ଏସବୁ ଲାଇନ୍ ଆମକୁ ଭଲ ଲାଗେନି। ଆଜି ଯଦି ଏଠିକି ଆସିଛନ୍ତି, ସେ ମୋ ପାଇଁ, ମୋ ଖୁସି ପାଇଁ ସେ ସବୁ କିଛି କରନ୍ତି।
ଭାଉଜଙ୍କ ଖୁସି ପାଇଁ ଆପଣ
ଏଇଟା ମୋ ଖୁସି ପାଇଁ ହିଁ ସେ କରିଛନ୍ତି।
ଭାଇ ପୁରା ଚୁପ୍, ଭାଉଜ ପୁରା ରେଡି।
ନା, ସେମିତି କିଛି ନାହିଁ।
ଭାଇ ଭାଉଜ ମିଶିକି ଗୋଟେ ଫିଲ୍ମ ଆସିବା କେବେ ଆମେ ଦେଖିବୁ?
ନିଶ୍ଚିତ, ନିଶ୍ଚିତ। ଆପରେ ଗୋଟେ ନିଶ୍ଚିତ, ଆପରେ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ତାପରେ ନିଶ୍ଚିତ ଆଗକୁ ଆଗକୁ ସବୁ ମାନେ ଆପଣ ଦେଖି ଚାଲିବେ, ଫିଲ୍ମ ବି ଆସିବ। ଆପରେ ଗୋଟେ ନୂତନ ଅଛି ଆମର ଘରଣୀ ପରେ ତୁ ମୋ ସାବିତ୍ରୀ। ତାପରେ ସବୁକିଛି ଆପଣ ଦେଖିବେ ଆଉ। ସବୁ ପୂଜା ପର୍ବରେ।
ଆଚ୍ଛା, ଇଏ ଭାଉଜକୁ ନେଇକି ସବୁ ବୋଧେ ଫିଲ୍ମ?
ଭାଉଜଙ୍କ ପାଇଁକି ସବୁ କିଛି। ଇଏ ମୋତେ ଭଲ ଲାଗେନି, ଭାଉଜଙ୍କ ପାଇଁ ସବୁ।
ମାନେ ଆପଣଙ୍କର ସବୁ କିଛି, ଆପଣଙ୍କ ଧର୍ମିଣୀ, ମାନେ ଆପଣଙ୍କର ସୁଖ ଦୁଃଖର ସାଥୀ।
ନିଶ୍ଚିତ, ନିଶ୍ଚିତ, ମୋ ସୁଖ ଦୁଃଖର ସାଥୀ ସବୁବେଳେ।
ନମସ୍କାର, ମୋ ନାଁ ଶ୍ୱେତା ଆଉ ମୁଁ ତୁ ମୋ ଘରଣୀରେ ଶାଶୁର ରୋଲ୍ ପ୍ଲେ କରିଛି। ଆଉ ଏଇଟା ମୋ ଫର୍ଷ୍ଟ ଟାଇମ୍, ମେ ବି ନେକ୍ସଟ ମୁଁ ବି କରିବି ଆଉ ବହୁତ କିଛି। ଆଉ ଏଇଟା ତ ଏବେ ନର୍ମାଲ୍ ଭିଡ଼ିଓ ସୁଟିଂ ହେଇଥିଲା, ନେକ୍ସଟ ମୁଭି ହେବ ବୋଲି କୁହାହେଉଛି ତ। ଆଜ୍ଞା। ନାଇଁ, ଆକ୍ଚୁଆଲି ମୋ ମାଉସୀ ହେବେ ତ ମୋତେ କହିଲେ କି ମୁଁ ଭିଡ଼ିଓଜ୍ ବଗେରା କରେ, ତ ମୋତେ ଭଲ ଲାଗେ ଆକ୍ଟିଂ ବଗେରା କରିବାକୁ, ତ ସେଥିପାଇଁ ମୁଁ କଲି ଆଉ ମୋତେ ଭଲ ଲାଗିଲା।
ହାଉସରେ ଫାଷ୍ଟ ପୁରା ଫ୍ୟାମିଲିକୁ ନେଇକି
ଆଜ୍ଞା।
ଆଚ୍ଛା, ଯୋଉ ଶାଶୁ ହେଇଛନ୍ତି, ଏବେର ଶାଶୁ ନା ପୁରାତନ ଯୁଗର ଶାଶୁ?
ଜାଣିନି।
ମାନେ ଆଗକାଳେ ଯେମିତି ଶାଶୁ ମାନେ ରାଗିଥିଲେ, ଟିକେ ଟିକେ କଥା ଭେଙ୍ଗା ହେଲେ ବୋହୂମାନଙ୍କୁ କହୁଥିଲେ।
ଆଗକାଳିଆ ଶାଶୁ।
ଆଗକାଳିଆ ଶାଶୁ ହେଇଛନ୍ତି।
ଆଜ୍ଞା।
କେମିତି କଲେ ଯେ ଆପଣ ଗୋଟେ ଛୋଟ ପିଲା କିନ୍ତୁ ଗୋଟେ ବୁଢ଼ୀ ବୟସ, ମାନେ ବୁଢ଼ୀର ରୋଲ କରିବା କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟ, ମାନେ ଏତେ ରୋଲ୍ ନଥିଲା, ହେଲେ ବି ନର୍ମାଲି ଏମିତି ଭିଡ଼ିଓଜ୍ ବଗେରା କରିବାକୁ। ଆଜ୍ଞା, ନା, ଦେଖିବେ ଆଉ ସେମାନେ ମୋତେ ସପୋର୍ଟ କରିବେ ଏସବୁ ଦେଖିଲା ପରେ। ନା, ସେମାନେ ସପୋର୍ଟ କରିବେ ମୋତେ।
ଯେହେତୁ ଆପଣଙ୍କର ଏଇଟା ଫାଷ୍ଟ ପ୍ରୋଜେକ୍ଟ ଥିଲା, ତ କାମ କଲାବେଳେ କିଛି ଡିଫିକଲ୍ଟି ଆସିଥିଲା?
ନା।
ପୁରା ଏକ୍ସପର୍ଟ।
ଚିଡ଼ଚିଡ଼ା ଲାଗିନି ଥରେ ବି?
ନା, ନର୍ମାଲ ଥିଲା। ସିଏ ଝିଅ ଧରିଥିଲା ଆଜ୍ଞା। ନା, ନର୍ମାଲ ନ୍ୟାଚୁରାଲ, କିଛି ଲାଗିଲାନି।
ଆଚ୍ଛା, ଏଥିରେ ବାପା ମାମା ବହୁତ ଆକ୍ଟିଂ କରିଛନ୍ତି, ତାଙ୍କ ଆକ୍ଟିଂ କେମିତି ଲାଗିଲା?
ଭଲ ଲାଗିଲା।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମାମାଙ୍କର ନା ବାପାଙ୍କର?
ମାମାଙ୍କର।
ଆଚ୍ଛା, ପ୍ରଡକ୍ସନ ହାଉସଟା ମାଆଙ୍କ ନାଁରେ ଦିଆଯାଇଛି।
ଆଜ୍ଞା।
ବାପାଙ୍କ ନାଁ ତା ଦେହରେ କ'ଣ ପାଇଁ ରହିଲାନି?
ମୋ ମାମା ବହୁତ ଇନଷ୍ଟା ଭିଡ଼ିଓସ୍ ବି କରନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗେ ଆକ୍ଟିଂ ବଗେରା କରିବାକୁ, ତ ସେ ଟିକେ ତାଙ୍କୁ।
ସୋସିଆଲ ମିଡ଼ିଆରେ ବାପା ଅଧିକ ପପୁଲାର ନା ମା ଅଧିକ?
ମାମା।
ମାମାଙ୍କର?
ଆଜ୍ଞା।
କେତେ ଫଲୋ?
200K ଭଳିଆ ଉପରେ ଫଲୋଅର୍ସ।
ଆଉ କ'ଣ କହିବେ ଗୀତ ବିଷୟରେ, କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା, ଗୀତ ବି ବହୁତ ଭଲ ହେଇଛି ଆଉ ମୁଁ ଚାହେଁ କି ଏଇଟା ଆଗକୁ ଆଉ ଭଲ ହଉ ଆଉ ବହୁତ ବହୁତ ଭ୍ୟୁଜ୍ ଆସୁ।
ଧନ୍ୟବାଦ।
Thank you.